ପୂର୍ବ କ୍ଲାସ୍ ମାନଙ୍କରେ ଆମେ ସ୍କୋୟାର ଏବଂ ସ୍କୋୟାର ରୁଟ୍ ବିଷୟରେ ଜାଣିଲେ, ସିଏ ବି ଟ୍ରିକ୍ ସହିତ। ସେଇ ଭିଡ଼ିଓଟି ଯଦି ଦେଖିନାହଁ, ତାହେଲେ I ବଟନରେ କ୍ଲିକ୍ କରି ଏବେ ଦେଖିନିଅ। ଆଜି ଆମେ ଦେଖିବା ସ୍କୋୟାର ବା ବର୍ଗ, ସ୍କୋୟାର ରୁଟ୍ ବା ବର୍ଗମୂଳ। ସେ ବର୍ଗ ଏବଂ ବର୍ଗମୂଳ ମଧ୍ୟରେ ସମ୍ପର୍କଟି କ'ଣ? ପ୍ରଥମେ ମୁଁ କେତୋଟି ଉଦାହରଣ ଲେଖିଦେଉଛି, ସେଥିରୁ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଏହି ସମ୍ପର୍କଟି ନ ଜାଣିଲେ ଆମକୁ ସରଳ ବୀଜଗଣିତ କିମ୍ବା ଜ୍ୟାମିତି, ତ୍ରିକୋଣମିତି ଅସୁବିଧା ହେବ, ଯେଉଁଥିରେ କି ଏହି ସମ୍ପର୍କର ଆବଶ୍ୟକ ଅଛି। ଏହିପରି ଭାବରେ ମୁଁ 7ଟି ଉଦାହରଣ ଲେଖିଛି। ପ୍ରଥମ ଉଦାହରଣକୁ ଲକ୍ଷ୍ୟ କର, କ'ଣ ଦେଇଛି? 25ର ବର୍ଗମୂଳ ଦେଇଛି, ପୁଣି ତା'ର ବର୍ଗ ଦେଇଛି। ତାହେଲେ ଏଠାରେ ବର୍ଗ ଆଉ ବର୍ଗମୂଳ ଦୁଇଟି ଯାକ ଅଛି। ତାହେଲେ ଏହାକୁ ପ୍ରଥମେ ବାହାର କ'ଣ କରିବା? 25ର ବର୍ଗମୂଳ ବାହାର କରିବା, ତାପରେ ତା'ର ସ୍କୋୟାର କରିବା। 25ର ବର୍ଗମୂଳ ଆମେ ଜାଣିଛେ କେତେ? 5। ଏଥର 5ର ବର୍ଗ ଥିଲା, ବର୍ଗ ଲେଖିଦେଲେ। 5ର ବର୍ଗ କେତେ ହେଇଯିବ? 25। ତାହେଲେ ଯେଉଁ ସଂଖ୍ୟାଟା ବର୍ଗମୂଳ ମଧ୍ୟରେ ଥିଲା, ତାହା ଆମେ ଉତ୍ତରରେ ପାଇଲେ। ତୃତୀୟରେ ଦେଇଛି 9ର ବର୍ଗ, ତାର ବର୍ଗମୂଳ। ତାହେଲେ ଆମେ ପ୍ରଥମେ କ'ଣ କରିବା? 9ର ବର୍ଗ ବାହାର କରିବା। 9 ନୂଆ କେତେ? 81। 81ର ପୁଣି ବର୍ଗମୂଳ ବାହାର କରିବା। 81ର ବର୍ଗମୂଳ କେତେ ଆସିବ? 9 ଆସିବ। ତାହେଲେ ଏଇ ଭିତରେ ଯେଉଁ ସଂଖ୍ୟାଟା ଥିଲା, ଆମେ ସେଇ ସଂଖ୍ୟାଟି ପାଇଲେ। ତାହେଲେ ମୁଁ ଯଦି ଆଉ ଗୋଟେ ସଂଖ୍ୟା ନେବି, ଅଛି କେତେ? 36ର ବର୍ଗମୂଳ, ତାର ଦେଇଛି ବର୍ଗ। ତାହେଲେ ମୁଁ ପ୍ରଥମେ କ'ଣ କରିବି? 36ର ବର୍ଗମୂଳ ବାହାର କଲେ ଆସିଗଲା 6। 6ର ବର୍ଗ ବାହାରିବ। 6ର ବର୍ଗ କେତେ? ସେଇ 36। ତାହେଲେ ଆମେ କ'ଣ ଦେଖୁଛେ? ବର୍ଗମୂଳ ମଧ୍ୟରେ ଯେଉଁ ସଂଖ୍ୟାଟି ଥିଲା, ସେଇ ସଂଖ୍ୟାଟି ତା ଉତ୍ତରରେ ବାହାରୁଛି। ଏଥିରେ ଜାଣିଲା ଭଳି ଏପରି କ'ଣ ଅଛି? ପ୍ରଥମେ ସ୍କୋୟାର ନିର୍ଣ୍ଣୟ କରିବା, ପୁଣି ତାର ସ୍କୋୟାର ରୁଟ୍ ବାହାର କରିଦେବା। କିନ୍ତୁ ଦେଖ, ଯେଉଁ 2 ନମ୍ବର କ୍ୱେଶ୍ଚନ୍ ଅଛି, 7ର ପାୱାର 4, ତାର ବର୍ଗମୂଳ ଦେଇଛି, କିମ୍ବା 7 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର, ଏଠାରେ ଦେଇଛି 2304ର ବର୍ଗ, ତାର ବର୍ଗମୂଳ, ଏହିପରି ଦେଇଛି। ତାହେଲେ କ'ଣ ଏଠାରେ ଆମେ ପ୍ରଥମେ 2304ର ବର୍ଗ ନିର୍ଣ୍ଣୟ କରିବା, ତାପରେ କ'ଣ ବର୍ଗମୂଳ ନିର୍ଣ୍ଣୟ କରିବା? ଯଦି ସେପରି କରିବା ପାଇଁ ଯିବ, ତାହେଲେ ବହୁତ ଟାଇମ୍ ଆମର ଏଥିରେ ପଳାଇବ। କିନ୍ତୁ ଯଦି ଆମ ଏଇ ସମ୍ପର୍କଟା ଆମେ ଜାଣିନେବା ଯେ ସ୍କୋୟାର ଏବଂ ସ୍କୋୟାର ରୁଟ୍ ମଧ୍ୟରେ ସମ୍ପର୍କଟି କ'ଣ ରହୁଛି, ତାହେଲେ ଇଏ ଅତି ସହଜରେ ବାହାରିଯିବ। କିପରି ଲକ୍ଷ୍ୟ କର। ତାହେଲେ ମୁଁ ଯଦି ଏଇ ଉଦାହରଣଟିକୁ ଲକ୍ଷ୍ୟ କରିବି, ଯେଉଁଟା ନେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଇଟା ନେଇଛି। ଆମ ସଂଖ୍ୟାଟି ଥିଲା କେତେ? 9। 9ର ବର୍ଗ ଦେଇଥିଲା, ତେଣୁ 9ର କିଛି ପାୱାର ଦେଇଥିଲା, କିନ୍ତୁ ଉତ୍ତରରେ ବାହାରିଲା କେବଳ 9। କେବଳ 9 ମାନେ କ'ଣ? 9ର ପାୱାର କେତେ ଅଛି? 1 ଅଛି। 9ର ପାୱାର କିଛି ନାହିଁ ମାନେ 1 ଅଛି। ଥିଲା 2, ହେଲା 1। ତାହେଲେ ଯାହା ବି କାଣ୍ଡ ହେଇଛି, ସେଇ ପାୱାରରେ ହିଁ ହେଇଛି। ତାହେଲେ ବର୍ଗମୂଳ କାହାକୁ ପ୍ରଭାବିତ କରୁଛି? ପାୱାରକୁ ବା ଘାତକୁ ପ୍ରଭାବିତ କରୁଛି। ସଂଖ୍ୟାଟି ଥିଲା କେବଳ 9, ତା ଅର୍ଥ 9ର ପାୱାର 1। ତାହେଲେ ମୁଁ ସେଇ 1 ଜାଗାରେ ବା 9ର ପାୱାର 1 ଅଛି, ସେଇ 1 ଜାଗାରେ ମୁଁ ଯଦି 2 ଗୁଣନ 1 ବିଭକ୍ତକ 2 ଲେଖିଦେବି, ତାହେଲେ କ'ଣ ହେଇଯିବ? ସିଏ 2 2 କଟିଯିବ, ସେଇ ପାୱାର 1କୁ 1 ରହିଯିବ। ତାହେଲେ ମୁଁ 1 ଜାଗାରେ 2 ଗୁଣନ 1 ବିଭକ୍ତକ 2 ଲେଖିପାରିବି। ଏଠାକୁ ଲକ୍ଷ୍ୟ କର, 9ର ପାୱାର ଥିଲା 2, ହେଲା 1। ତାହେଲେ 2 କେତେବେଳେ 1 ହୁଏ? 2ଟା କେତେବେଳେ 1 ହୁଏ? ଯେତେବେଳେ 2 ସହ ଆମେ ତାର ଗୁଣନାତ୍ମକ ବିଲୋମୀକୁ ଗୁଣନ କରୁଛୁ। ଅର୍ଥାତ୍ 2ର ଗୁଣନାତ୍ମକ ବିଲୋମୀ ହେଲା 1 ବିଭକ୍ତକ 2। ତେଣୁ 2କୁ 1 ବିଭକ୍ତକ 2 ସହ ଗୁଣନ କଲେ ତାର ଗୁଣଫଳ କେତେ ଆସିବ? 1। ଆମେ ଜାଣିଛେ 5 ବି 1 ହେଇଯିବ। କେତେବେଳେ 1 ହେବ? ଯେତେବେଳେ 5ର ଗୁଣନାତ୍ମକ ବିଲୋମୀ ସହ 5କୁ ଗୁଣନ କରିବା। 9ର ଘାତ ଥିଲା 2, 2କୁ 1 କରିପାରିବି କି ନାହିଁ? କରିହେବ। କେତେବେଳେ? ଯଦି ସେଥିରେ ଆମେ ତାର ଗୁଣନାତ୍ମକ ବିଲୋମୀକୁ ଗୁଣନ କରିବା। ଅର୍ଥାତ୍ 9ର ପାୱାର 1 ଥିଲା, ମୁଁ 9ର ପାୱାର 2 ଗୁଣନ 1 ବିଭକ୍ତ 2 ଲେଖିଲି। ଦୁଇଟି ଯାକର ମୂଲ୍ୟ ସେମ୍। ଏଠାରେ 9ର ପାୱାର 2 ଥିଲା, ତାହେଲେ ମୁଁ ଏତିକି ରଖିଦେବି। ଗୁଣନ ମାନେ ମୁଁ ଗୁଣନ ଜାଗାରେ ବନ୍ଧନୀ ପକାଇଦେବି। ଅର୍ଥାତ୍ ୟାକୁ ଲେଖିଲେ 9ର ପାୱାର 2, ବନ୍ଧନୀ ଦେଇକି ମୁଁ ତାର ପାୱାର 1 ବିଭକ୍ତକ 2 ଲେଖିଦେବି। ତାହେଲେ ଏଇ ଯେଉଁ ସଂଖ୍ୟାଟି ବାହାରିଲା ଆଉ ଦେଇଥିଲା ଯେଉଁ ପ୍ରଶ୍ନ, ଦୁଇଟିକୁ ଲକ୍ଷ୍ୟ କର, କ'ଣ ଦେଖୁଛ? ଏଠାରେ 1 ବିଭକ୍ତକ 2 ଉଠିଯାଇ କ'ଣ ହେଇଯାଇଛି? ତାର ବର୍ଗମୂଳ ବସିଯାଇଛି। ତାହେଲେ ଏଠାରୁ ଆମେ କ'ଣ ପାଇଲେ ଯେ ବର୍ଗମୂଳର ଭ୍ୟାଲୁ ହେଉଛି କୌଣସି ସଂଖ୍ୟାର ପାୱାରର 1 ବିଭକ୍ତକ 2। ଯେଉଁ ସଂଖ୍ୟାର ବର୍ଗମୂଳ ଚିହ୍ନ ଦେଇଥିବ, ଅର୍ଥାତ୍ ଏଠାରେ 36ର ବର୍ଗମୂଳ ଚିହ୍ନ ଅଛି, ବର୍ଗମୂଳ ଚିହ୍ନକୁ ମୁଁ ଉଠାଇ ଦେଇକି 36ର ପାୱାର 1 ବିଭକ୍ତକ 2 ବୋଲି ଲେଖିପାରିବି। କାହିଁକିନା ଆମେ ଏଠାରେ ଜାଣିଲେ ବର୍ଗମୂଳର ଭ୍ୟାଲୁ କେତେ ଆସିଲା? ପାୱାରରେ 1 ବିଭକ୍ତକ 2।
ଯେଉଁ ସଂଖ୍ୟା ଏଠାରେ ଥିବ, ଏଠାରେ ମଧ୍ୟ ସେଇ ସଂଖ୍ୟା ଆସିବ। ଅର୍ଥାତ୍ ଯେଉଁ ସଂଖ୍ୟାର ବର୍ଗମୂଳ ଥିବ, ସେହି ସଂଖ୍ୟାର ପାୱାର 1 ବିଭକ୍ତ 2 ହେଇଯିବ। ତାହେଲେ ମୁଁ 36ର ବର୍ଗମୂଳକୁ 36ର ପାୱାର ବା 36ର ଘାତ 1 ବିଭକ୍ତ 2 ଲେଖିପାରିବି। ତାହେଲେ ପ୍ରଥମ ସଂଖ୍ୟାକୁ ଲକ୍ଷ୍ୟ କର, ଥିଲା 25ର ବର୍ଗମୂଳ, ତାର ପାୱାର ଥିଲା 2। ତାହେଲେ ମୁଁ ଏଠାରେ 25ର ବର୍ଗମୂଳ ଚିହ୍ନ ଉଠାଇ ଦେଇକି ଘାତ 1 ବିଭକ୍ତକ 2 ଲେଖିବି। ଆଉ ବନ୍ଧନୀ ମାନେ ଗୁଣନ, ସେଥିରେ କ'ଣ ଗୁଣନ ହେଇଯିବ? 2। ତାହେଲେ 2 2 କଟିଗଲା, 25ର ଘାତ ଆସିଗଲା 1, ତା ଅର୍ଥ ଖାଲି 25। ଆନ୍ସର୍ ବି ସେୟା ବାହାରିଛି, 25। ତେଣୁ ଏଠାରେ ଆମକୁ କିଛି ବର୍ଗ ବାହାର କରିବା ପାଇଁ ପଡ଼ିଲା ନାହିଁ କିମ୍ବା ବର୍ଗମୂଳ ବାହାର କରିବା ପାଇଁ ପଡ଼ିଲା ନାହିଁ। ସେହିପରି ଦ୍ୱିତୀୟ ସଂଖ୍ୟାଟି କ'ଣ ଅଛି? 7ର ଘାତ 4, ତାର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ଆମେ 7ର ଘାତ 4 ଲେଖିବା, ବର୍ଗମୂଳ ଚିହ୍ନ ଯାଇ ଉଠାଇ ଦେଇକି ଆମେ ସେଠାରେ କ'ଣ ଲେଖିବା? ତାର ଘାତ 1 ବିଭକ୍ତକୁ 2 କରିଦେବା। ଏଥର ବନ୍ଧନୀ ମାନେ ହେଉଛି ଗୁଣନ। ତାହେଲେ 7ର ଘାତ 4 ଥିଲା, ବନ୍ଧନୀ ଉଠିଲା, ଗୁଣନ ଚିହ୍ନ ବସିଲା, 1 ବିଭକ୍ତକ 2 ଥିଲା ଲେଖିଲେ। ଏଥର ୟାକୁ କଟିଗଲେ 2 1 2, 2 2 4, ଅର୍ଥାତ୍ 7ର ଘାତ ବାହାରିଲା 2। 7ର ଘାତ 2 ସମାନ କେତେ? 7ର ବର୍ଗ କେତେ? 49। ତାହେଲେ ଆମେ ଏଠାରେ ବର୍ଗମୂଳ କିଛି ନିର୍ଣ୍ଣୟ କଲୁ ନାହିଁ, କେବଳ ସର୍ଟରେ ବାହାରିଗଲା କେତେ? 49। ସେହିପରି 9ର ଘାତ ଅଛି 2, ତାର ଦେଇଛି ବର୍ଗମୂଳ, ଅର୍ଥାତ୍ 9ର ଘାତ 2, ସେଥିରେ ଗୁଣନ ହେଇଯିବ କେତେ? ବର୍ଗମୂଳ ଚିହ୍ନ 1 ବିଭକ୍ତକ 2। ତେଣୁ 2 2 କଟିଗଲା, ରହିଗଲା କେବଳ 9। ତାହେଲେ ଆମେ କ'ଣ ଦେଖିଲେ? ବର୍ଗ ଏବଂ ବର୍ଗମୂଳ କ'ଣ ହେଉଛି? କ୍ୟାନସେଲ୍ ହେଇଯାଉଛି। ଏଠାରୁ ଆମେ ଜାଣିଲେ ଯେ ବର୍ଗର ଗୁଣନାତ୍ମକ ବିଲୋମୀ କିଏ ହେଉଛି? ବର୍ଗମୂଳ। ତାହେଲେ ଆମେ ଜାଣିପାରିଲେ କ'ଣ? ବର୍ଗର ଗୁଣନାତ୍ମକ ବିଲୋମୀ କିଏ ହେଲା? ବର୍ଗମୂଳ ହେଲା। ଏଇଟା ମନେ ରହିବ। ସେହିପରି ଏଟାର 36ର ଆମେ ବାହାର କରିପାରିବା। ସ୍କୋୟାର ଏବଂ ସ୍କୋୟାର ରୁଟ୍ କଟିଯିବ, ଆନ୍ସର୍ ବାହାରିବ କେବଳ 36। 144ର ସ୍କୋୟାର ସ୍କୋୟାର ରୁଟ୍ କଟିଯିବ, ଆନ୍ସର୍ ବାହାରିବ 144। କେବଳ ଆମେ କ୍ୱେଶ୍ଚନ୍ ଦେଖୁଛେ, ଆନ୍ସର୍ ବାହାର କରୁଛେ, କିଛି ଆମେ ବର୍ଗ ବାହାର କରୁନେ କି ବର୍ଗମୂଳ ବି ବାହାର କରୁନେ। ଏଠାରେ 225ର ବାହାର କଲେ ଆନ୍ସର୍ ହେଇଯିବ କେବଳ 225। ଏହାର ମଧ୍ୟ ସେଇ ସ୍କୋୟାର ଏବଂ ସ୍କୋୟାର ରୁଟ୍ କଟିଗଲା, ଆସିଗଲା 2304। ଯଦି ଆମେ 2304ର ବର୍ଗ ନିର୍ଣ୍ଣୟ କରିଥାନ୍ତେ, ତାହେଲେ କ'ଣ କରିଥାନ୍ତେ? 2304କୁ ସେଇ 2304 ସହ ଗୁଣନ କରିଥାନ୍ତେ, ଦେଲେ ଯେଉଁଟା ଆନ୍ସର୍ ବାହାରିଥାନ୍ତା ସେଇଟା ହେଇଥାନ୍ତା ତା'ର ବର୍ଗ। ନହେଲେ ଆମେ ଏହାର ଟ୍ରିକ୍ ଆପ୍ଲାଏ କରି ମଧ୍ୟ ବାହାର କରିପାରିଥାନ୍ତେ, ସିଏ ଯାହା ହଉ ଟାଇମ୍ ନେଇଥାନ୍ତା। ପୁଣି ତାର ଆମେ ବର୍ଗମୂଳ ନିର୍ଣ୍ଣୟ କରନ୍ତେ, ସିଏ ଆହୁରି ଟାଇମ୍ ନିଅନ୍ତା। କିନ୍ତୁ ଆମେ ଯେଉଁ ସମ୍ପର୍କଟି ଜାଣିଗଲେ, ସେଥିରୁ ଆମେ କ'ଣ କଲେ ଯେ ସ୍କୋୟାର ସ୍କୋୟାର ରୁଟ୍ କଟେଇଦେଲେ, ସଂଖ୍ୟାଟା ଯାହା ଅଛି ସେୟା ଲେଖିଲେ, କ୍ୱେଶ୍ଚନ୍ ଦେଖିଲେ, ଆନ୍ସର୍ ଲେଖିଲେ, କିଛି ଆଉ ଟାଇମ୍ ତା ପଛରେ ୱେଷ୍ଟ କରିବା ପାଇଁ ପଡ଼ିଲାନି।